ସଢ଼େଇ କଳା। ସଢ଼େଇ କଳା ଗୋଟେ ଏମିତି କାରିଗରୀ ଯେଉଁଥିରୁ ଆମେ ବିଭିନ୍ନ ପ୍ରକାରର କଳାକୃତି ଦେଖିଥିଲେ, କିନ୍ତୁ ସଢ଼େଇରୁ କେବେ ଜୁଏଲାରୀ ପିନ୍ଧି ହେବ ଏକଥା ହୁଏତ ଅନେକ ଭାବିନଥିବେ। କିନ୍ତୁ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, କୋକୋ ବଜାରରେ, ଭୁବନେଶ୍ୱରର କୋକୋ ବଜାରରେ ଦେବୀ ପ୍ରସାଦ ତିଆରି କରୁଛନ୍ତି ଏସବୁ କଳାକୃତି, ଯାହାକି ନଡ଼ିଆ ସଢ଼େଇ, ଯାହା ଆମେ ଫୋପାଡ଼ି ଦେଉ ସାଧାରଣତଃ ଘରେ ବ୍ୟବହାର ପରେ, ସେଇ ସଢ଼େଇରୁ ଏସବୁ ସୁନ୍ଦର ସୁନ୍ଦର ଅଳଙ୍କାର ଗୁଡ଼ିକ ପ୍ରସ୍ତୁତ ହେଇଛି। କେବଳ ଅଳଙ୍କାର ନୁହଁ, ନଡ଼ିଆ ସଢ଼େଇରୁ ଚାହା କେଟଲି ଠାରୁ ଆରମ୍ଭ କରି ଗ୍ଲାସ୍ ପର୍ଯ୍ୟନ୍ତ, ଏମିତିକି ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ସଢ଼େଇରୁ ତିଆରି କରୁଛନ୍ତି ଦେବୀ ପ୍ରସାଦ। ତେବେ ଆମ ସହିତ ଭୁବନେଶ୍ୱରର ଦେବୀ ପ୍ରସାଦ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍।
ନମସ୍ତେ, ନମସ୍ତେ।
ସାର୍, ଆମେ ଦେଖୁଛୁ ସଢ଼େଇର ବିଭିନ୍ନ ପ୍ରକାରର କଳା କୃତି ଆପଣ କରିଛନ୍ତି, ତା ଭିତରୁ ଅଳଙ୍କାରଟି ଟିକେ ସ୍ୱତନ୍ତ୍ର ଲାଗୁଛି। ଅଳଙ୍କାରରେ କିଛି ବିଭିନ୍ନ ରଙ୍ଗ ବୋଳାଯାଏ ନାହିଁ, ଅଳଙ୍କାରରେ କିଛି ନୂତନତ୍ୱ ଆମେ ଦେଖିବାକୁ ପାଉଛୁ। ଏଇ ଯେଉଁ ଅଳଙ୍କାର ଗୁଡ଼ିକ ହେଇଛି, ନଡ଼ିଆ କେଉଁଠୁ ପାଆନ୍ତି ଏତେ?
ପ୍ରଥମେ ଆମ ଓଡ଼ିଶାର ଭୁବନେଶ୍ୱର ହେଉଛି ସିଟି ଅଫ୍ ଟେମ୍ପଲ୍। ଆପଣ ସମସ୍ତେ ଅଭଡ଼ା ଖାଉଛନ୍ତି ଆଉ ଏଇ ସମର ଟାଇମ୍ରେ ଲସି ସେଣ୍ଟରରେ ଲସି ଖାଉଛନ୍ତି। ନଡ଼ିଆ ସେ ସବୁଥିରେ ତ ପଡ଼ୁଛି। ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା କି ଯେଉଁ ଝାଲ ମୁଢ଼ି ବାଲା ପାଖରେ ବି ନଡ଼ିଆ ଟିକେ ଆମେ ଖାଉ। ଓଭରଅଲ୍ ସବୁଥିରେ ଆମର ନଡ଼ିଆ ହିଁ ପଡ଼େ। ତେଣୁ ନଡ଼ିଆ ସଢ଼େଇ କେବଳ ଫୋପଡ଼ା ହେଉଥିଲା, ଆଉ ଯାହାକୁ ଆପଣ ବର୍ଜ୍ୟବସ୍ତୁ କହୁଛନ୍ତି, ମୁଁ ତାକୁ ତା'ର ମୂଲ୍ୟବୋଧ ବୁଝିପାରିଲି। ଆଉ ଯେତେବେଳେ ବି ମୁଁ ଏଇ କାମଟା ଆରମ୍ଭ କରେ, ଏବେ ତା'ର ପ୍ରଭାବ ହେଉଛି କ'ଣ ନା, ଗାଁ ଘର ଘର ପଡ଼ୋଶୀ ଯେଉଁମାନେ ରହିଲେ, ନିଜ ଘରର ପଡ଼ୋଶୀ ହୁଅନ୍ତୁ କି ମୋ ସଂସ୍ଥାର ପାଖ ପଡ଼ୋଶୀମାନେ, ସେମାନେ ବି ନଡ଼ିଆ ସଢ଼େଇ ଆଉ ନ ଫୋପାଡ଼ିକି ଦେଉଛନ୍ତି। ମୁଁ ଏମିତି ହେଇକି ନଡ଼ିଆ ସଢ଼େଇ ପାଉଛି। ଆଉ ଦ୍ୱିତୀୟତଃ ଆପଣ ଅଳଙ୍କାର ଉପରେ ମୋର ବେଶୀ ଆଗ୍ରହ ରହିଛି ଏ ନଡ଼ିଆ ସଢ଼େଇର ଅଳଙ୍କାର ବନେଇବା ପାଇଁ। ଗୋଟେ ନାରୀର ଆଭୂଷଣ କେବଳ ସୁନା ନ ହେଇପାରେ। ଆଜିକାଲି ଯେଉଁ ରେଟ୍ ଆକାଶ ଛୁଆଁ ହେଲାଣି ସୁନାର ଦର, ମୁଁ ତ ଭାବୁଛି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଆଉ ଅଳଙ୍କାର ଯଦି ସୁନାର ଅଳଙ୍କାର ରଖୁଛନ୍ତି, ପିନ୍ଧୁଛନ୍ତି, ତେବେ ଆପଣ ସଜାଗରେ ସଚେତ ହେଇକି ରାସ୍ତାକୁ ଓହ୍ଲାନ୍ତୁ। ତେଣୁ ନଡ଼ିଆ ସଢ଼େଇ ତା'ର ଗୋଟେ ସୁନ୍ଦର ବିକଳ୍ପ। ସେଥିରେ ଆପଣ କିଛି କଳାକୃତି ଏମିତି କରିପାରିବେ କି ଯେଉଁଥିରେ ଆପଣ ସି ସେଲ୍ ଲଗେଇ ପାରିବେ, ଆମର ପର୍ଲ ଲଗେଇ ପାରିବେ, ରୂପାର ତାର ଲଗେଇ ପାରିବେ, ଆଉ ସୁନାର ବି କିଛି ଅଂଶ ଲଗେଇ ପାରିବେ, ଯେମିତିକି ବହୁତ ସାରା ବଡ଼ ବଡ଼ ଅର୍ଗାନାଇଜେସନ୍ କରୁଛନ୍ତି, ସେଥିରେ ସେନକୋ ବି କରୁଛନ୍ତି। ଆମର ରହିଲା ଯେମିତି ରହିଲା।
ସାର୍, ଆମେ ଦେଖୁଛୁ ବର୍ତ୍ତମାନ ଯେଉଁଭଳି ଆପଣ ଜୁଏଲାରୀ ଗୁଡ଼ିକ ତିଆରି କରିଛନ୍ତି, ଏସବୁକୁ ତିଆରି କରିବା ପାଇଁ କେତେ ସମୟ ଯାଏ ପ୍ରକୃତରେ?
ଦେଖନ୍ତୁ, ନଡ଼ିଆ ସଢ଼େଇରେ ଯେତେ ମିନିଏଚର୍ ୱାର୍କ କରିବୁ, ଯେତେ ଖୋଦେଇ କାମ କରିବୁ, ସେଇ ଅନୁସାରେ ତା ରେଟ୍ଟା ବଢ଼େ। ଯଦି ଆପଣ କଳାକୃତି ଚାହୁଁଛନ୍ତି ତ ସେ ରେଟ୍ ଅନୁସାରେ ବଢ଼ିବ। କିନ୍ତୁ ନଡ଼ିଆ ସଢ଼େଇ କାହିଁକି, କାଠରେ ବି ତ ହେଇପାରିଥାନ୍ତା। କାଠଟା ହେଉଛି ଗୋଟେ ହର୍ବାଲ୍ ପ୍ରଡ଼କ୍ଟ ଯିବନି, ଚନ୍ଦନ କିଛି କିଛିଟା ଛାଡ଼ିଲେ। ସଢ଼େଇଟା ଗୋଟେ ଶ୍ରୀଫଳ ଆଉ ଏଇଟା ଗୋଟେ ହାର୍ଡ଼ ଉଡ଼୍ ୱେୟାର। କଠିନ କାଠ ଯେହେତୁ ହେଇଥାଏ, ଏଇଟା ପାଣି ବାଜିଲେ, ଝାଳ ବାଜିଲେ ନଷ୍ଟ ହୁଏ ନାହିଁ। ଆଉ ଏହାର ଦେହ ଉପରେ ତା'ର କ'ଣ, ସ୍କିନ୍ ଉପରେ ତା'ର, ଇଟ୍ is skin friendly. ଆଉ ସ୍କିନ୍ ଉପରେ ତା'ର ଇଏ କ'ଣ ରହୁଛି ନା, ଆମର ଯେଉଁ ଝାଳରେ ଯେଉଁ ଟକ୍ସିନ୍ ଥାଏ, ମହିଳାମାନଙ୍କର ବି ଯେଉଁ ଟକ୍ସିକ୍ ଅଂଶ ଥାଏ, ସେ ଆବଜର୍ଭ କରିନିଏ। ଏଇଟା ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ଥିଲା କି it is a health giving jewellery product. ସେକେଣ୍ଡରେ, ସଢ଼େଇ କେବଳ ଗୋଟେ ବର୍ଣ୍ଣର ଆସେନି, ବିଭିନ୍ନ ବର୍ଣ୍ଣର ସଢ଼େଇ ଆସେ, ବିଭିନ୍ନ ଧରଣର ସଢ଼େଇ ଆସେ। ତା ଥିକନେସ୍କୁ ଆମେ ଦେଖୁ କି କେତେ ଏମ୍ଏମ୍ର ସେ 4 mm, 5 mm ହେଲେ ସେଥିରେ ଭଲ ଖୋଦେଇ କରିପାରିବୁ। ଯେତେବେଳେ ଖୋଦେଇ କରିପାରୁଛୁ, ଆମେ ଦେଖୁଛୁ ଛୋଟ ଛୋଟ ପ୍ରଜାପତି ହେଇପାରିବ, ଛୋଟ ଛୋଟ ପକ୍ଷୀ ହେଇପାରିବେ, ଏଡ଼ିକି ଏଡ଼ିକି ମୟୂର ହେଇପାରିବେ, କୃଷ୍ଣ ହେଇପାରିବେ, ଆମର ଗଣେଶ ହେଇପାରିବେ, ଲକ୍ଷ୍ମୀ ହେଇପାରିବେ। ତ ଲକ୍ଷ୍ମୀଙ୍କର ଯେମିତି ଆମେ ଅଳଙ୍କାର ପିନ୍ଧୁ, ସେମିତି ସଢ଼େଇରେ ବି ହେଇପାରିବ। ଏତିକି ହେଇପାରିବ କି ସେଇଟା ଛାଞ୍ଚରେ ହେଉଥିଲା, ଇଏ ହାତରେ ହେଉଛି। ତେଣୁ ଗୋଟେ ହାତରେ ହେଲେ ଆମ କଲଚର ପ୍ରମୋଟ୍ ହେଉଛି।
ସାର୍, ଏଇଟା ଲଙ୍ଗ ଲାଷ୍ଟିଂ, ଆମେ କେତେ ଦିନ ଯାଏଁ ୟାକୁ ବ୍ୟବହାର କରିପାରିବା?
ନଡ଼ିଆ ସଢ଼େଇ, ସେକେଣ୍ଡ ଟାଇମ୍, ନଡ଼ିଆ ସଢ଼େଇ ଏକ ହାର୍ଡ଼ଉଡ଼ ୱେୟାର। ଏହାର ଲାଇଫ୍ ଟାଇମ୍ ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ, କିଛିଟା ସଢ଼େଇକି ଛାଡ଼ିଦେଲେ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କହିଲେ ଯେମିତିକି ବିଭିନ୍ନ ଜାଗାରୁ ଆପଣ ନଡ଼ିଆ କଲେକ୍ଟ କରନ୍ତି, ଏସବୁ ନଡ଼ିଆକୁ ସଂଗୃହୀତ କରିକି ରଖନ୍ତି। ଆର କେମିତି ସଂରକ୍ଷଣ କରାଯାଏ, କେମିତି ୟାକୁ ରଖନ୍ତି, କେଉଁଠି ରଖନ୍ତି ଏବଂ ବ୍ୟବହାର ଉପଯୋଗୀ ବୋଲି କେମିତି ଜାଣନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶା ଷଷ୍ଠ ସ୍ଥାନରେ ଅଛି ନଡ଼ିଆ ଉତ୍ପାଦନରେ। କିନ୍ତୁ ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠିକି ବହୁତ ପୁରୁଣା ନଡ଼ିଆ ଗଛ ମିଳୁଛି। ତାର ମାନେଟା କ'ଣ? ତାର ମାନେଟା ହେଉଛି ଏଇଭଳିଆ ସଢ଼େଇ ମିଳୁଛି ଯେଉଁଟାରେ କି ସୁନ୍ଦରତା ତାର ଭଲ ଭରିକି ରହିଛି। ଜଗନ୍ନାଥଙ୍କ କେଡ଼େ ବଡ଼ କୃପା ମୋତେ ମିଳିଗଲା କି ମୁଁ ଏଥିରେ ଜୁଏଲାରୀ ବନେଇବାର ଯେତେବେଳେ ପ୍ଲାନ୍ କଲି, ଦେଖିଲି କି ଓଡ଼ିଶାର ନଡ଼ିଆ ସଢ଼େଇ ଜୁଏଲାରୀ ପାଇଁ ସବୁଠୁ ବେଷ୍ଟ, ଯେଉଁଟାକି କେରଳରେ ନାହିଁ କି ଅଲଗା ରାଜ୍ୟରେ ନାହିଁ। ଏଇଥିରୁ ମୋର ଯେଉଁ ଆଇଡ଼ିଆ ଆସିଲା କି ଏମିତି ଜୁଏଲାରୀ ବନେଇବି ଯେଉଁଟାକି ନେଚରରୁ ଏକ୍ସପ୍ଲୋର କରିକି ଦେବି। ତାପରେ ନଡ଼ିଆ ସଢ଼େଇର ଡ୍ୟୁରେବିଲିଟି ଦେଖିଲି, ନଡ଼ିଆ ସଢ଼େଇର ଯେଉଁ ଗୁଣବତ୍ତାଟା ଦେଖିଲି କି ବହୁତ ମୋଟା ସଢ଼େଇ ଆମକୁ ଏଠି ମିଳିପାରୁଛି। ଏଇଥିରୁ ମୁଁ ଦେଖିଲି କି ନଡ଼ିଆ ସଢ଼େଇକୁ ଏବେ ତାକୁ ଆହୁରି ଲଙ୍ଗଜିଟିଭିଟି ବଢ଼ାଇବା ଅଥବା କିଛି କେମିକାଲ ୟୁଜ୍ ନ କରିକି ତାକୁ ଅର୍ଗାନିକ୍ ରଖିକିରି ଆଉ ତା ଭିତରେ ଭଲ ଖୋଦେଇ କାମ କରିବା ପାଇଁ କେଉଁ ସଢ଼େଇଟା ହେଉଛି ଗୁଣବତ୍ତା, ତା'ର ଅଧିକ ଗୁଣବତ୍ତା ରହିଛି। ବିଶେଷ ଦେଖିଲି ଆମର ପିପିଲିଠୁ ଆରମ୍ଭ କରି ପୁରୀ ସମୁଦ୍ର କୂଳର 540-60 କିଲୋମିଟର ଯେଉଁ ରହିଛି ଆମ ଓଡ଼ିଶାର, ସେ ସବୁ ଅଞ୍ଚଳରେ ସୁନ୍ଦର ନଡ଼ିଆ ସଢ଼େଇ ରହୁଛି। ବ୍ରହ୍ମଗିରିର ନଡ଼ିଆ ସଢ଼େଇ ହେଉ କି ସେ ନିଆଳି ବି ଗୋଟେ ଗୋଟେ ଜାଗାର ନଡ଼ିଆ ସଢ଼େଇ ହେଉ।
ସାର୍, ଆମେ ଦେଖୁଛୁ ଏଇ ଯେଉଁ ନଡ଼ିଆ ସଢ଼େଇ ଗୁଡ଼ିକ, ମୁଁ ପ୍ରଦୋଷକୁ ମଧ୍ୟ ଅନୁରୋଧ କରିବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷ ଦେଖେଇବେ ଆପଣଙ୍କୁ। ଏଇ ଯେଉଁ ନଡ଼ିଆ ସଢ଼େଇରୁ ବିଭିନ୍ନ ଅଳଙ୍କାର ତିଆରି ହେଉଛି, ଇଏ ନଡ଼ିଆ ସଢ଼େଇର ସ୍ୱତନ୍ତ୍ର ଟିସ୍ୟୁ ରହିଛି ବା ତାର ଯେଉଁ ନିଜର ଗୁଣବତ୍ତା ରହିଛି, ତାକୁ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଏବଂ ସ୍ୱତନ୍ତ୍ର ଯେଉଁ ଟିସ୍ୟୁ, ଯେମିତିକି ଆମର ଫିଙ୍ଗର ପ୍ରିଣ୍ଟ ଯାହା ରହିଥାଏ, ତାହା ଯେମିତି ଆଉ କାହା ସହିତ ମ୍ୟାଚ୍ କରେନି, ଠିକ୍ ସେଇଭଳି ଗୋଟିଏ ନଡ଼ିଆର ଯେଉଁ ଟିସ୍ୟୁ ବା ଯେଉଁ ନଡ଼ିଆ ସଢ଼େଇଟି ଯେଉଁଭଳି ଦେଖାଯାଏ, ତାହା ଅନ୍ୟ କୌଣସି ନଡ଼ିଆ ସଢ଼େଇ ଦେଖାଯାଏନି। ତେଣୁ ଗୋଟିଏ ଅଳଙ୍କାର ପ୍ରସ୍ତୁତ ଯେଉଁଭଳି ପ୍ରଣାଳୀରେ ହେଇଥାଏ, ତାହା ଅନ୍ୟ କୌଣସି ଅଳଙ୍କାର ମଧ୍ୟ ଦେଖାଯିବା ସମାନତା ରହେ ନାହିଁ। ତେଣୁକରି ଯେଉଁ ମହିଳା ଜଣକ ପିନ୍ଧିଥାନ୍ତି ଅଳଙ୍କାର, ସେଥିରେ ମଧ୍ୟ ସ୍ୱତନ୍ତ୍ରତା ରହିବା ସହିତ ଯେଉଁ ଅଳଙ୍କାର ତିଆରି କରିବା ଦ୍ୱାରା ଯେଉଁ ଲୋକମାନେ ତିଆରି କରନ୍ତି, ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ମଧ୍ୟ ବେଶ ଦୁଇ ପଇସା ଉପାର୍ଜନ କରିପାରନ୍ତି। ତେଣୁ ଏଇଭଳି କଳାକୃତି ଯଦି ଆଗକୁ ବଢ଼ି ଚାଲେ, ତେବେ ଆମ ଓଡ଼ିଶାର ଅନେକ କାରିଗର ଯେଉଁମାନେ ରହିଛନ୍ତି, ଯେଉଁମାନେ କଳାକୃତିରେ ନିପୁଣ, ସେମାନେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିପାରନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।